ଓଡ଼ିଶାବାସୀଙ୍କ ପାଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର ଅନୁଗତମାନେ ନିଶ୍ଚିତ ଭାବରେ ଆଜି କ୍ଷମା ପ୍ରାର୍ଥନା କରିବା କଥା। କିପରି ତାଙ୍କୁ ଲଜ୍ଜା ଲାଗୁନି, ତାଙ୍କର ଅନ୍ତରାତ୍ମା କିପରି ଭାବରେ ସେଇ କଥାକୁ ଏଲାଉ କରୁଛି, କିପରି ଭାବରେ ତାଙ୍କର ଅନ୍ତରାତ୍ମା ବାଧା ଦେଉନି ଯେ ଆମ ବି ଝିଅ ଭଉଣୀ ଅଛନ୍ତି, ଗୋଟିଏ ଝିଅ, ଗୋଟିଏ ନାବାଳିକା, ଗୋଟିଏ ନିଷ୍ପାପ ଶିଶୁର ହତ୍ୟାକାରୀକୁ ସେମାନେ କିପରି ଜାମିନ ମିଳିବ, କିପରି ସେ ଅପରାଧୀ ଖସିଯିବ, କିପରି ସେ ଆଇନ ହାତକୁ ଆସିବ ନାହିଁ, ସେଇଥିପାଇଁ ସେମାନେ ବାରମ୍ବାର ଅପଚେଷ୍ଟା କଲେ ଏବଂ ନାମୀ ଦାମୀ ଓକିଲକୁ ମଧ୍ୟ ଠିଆ କରିବା ପାଇଁ ପଛଘୁଞ୍ଚା ଦେଲେ ନାହିଁ।
ଆଜି ଯେତେବେଳେ ବିଜୁ ଜନତା ଦଳ ଏ ରାୟକୁ ନେଇକରି ଖୁସି ପ୍ରକଟ କରୁଛି ଏବଂ ତାର ମା ପରୀର ମା ଦୁଃଖୀ ଅଛି, ସେ ସମୟଠାରୁ ମା ଠାରୁ ଅଧିକ ଖୁସି ହେବାକୁ କ'ଣ କୁହାଯାଏ ସେଇଟା ସମାଜ ମଧ୍ୟ ଜାଣିଛି। ମା ଠାରୁ ଅଧିକ ଛୁଆକୁ ଯିଏ ଭଲ ପାଏ ତାକୁ କ'ଣ କୁହାଯାଏ। ସେ ଦୃଷ୍ଟିରୁ ବିଜୁ ଜନତା ଦଳର ଅସଲି ଚରିତ୍ର ୟା ଦେହରେ ଆସିଗଲା। ବିଜୁ ଜନତା ଦଳ ଯେଉଁ ପ୍ରକାର ଯୋଜନାବଦ୍ଧ ଭାବରେ ଚାର୍ଜସିଟ୍କୁ ଏପଟ ସେପଟ କରିବା ପାଇଁ ଚେଷ୍ଟା କରିଥିଲା, ତଦନ୍ତ ପ୍ରକ୍ରିୟାକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିଥିଲା, ଏ ସମସ୍ତ କଥାରେ ବିଜୁ ଜନତା ଦଳର ଅସଲି ଚରିତ୍ର ୟା ମାଧ୍ୟମରେ ଆସିସାରିଛି। ବାସ୍ତବରେ ଯଦି ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି ତାହେଲେ ପ୍ରଥମେ ତା ମା ମନରେ ଯାହା ସନ୍ଦେହ ଅଛି, ପରୀର ମା ମନରେ, ତାକୁ ପ୍ରଥମେ ଦୂର କରନ୍ତୁ।